ଭଦ୍ରକ ଜିଲ୍ଲା ନେହେରୁ ଷ୍ଟାଡିୟମରେ ଲୋକ ମହୋତ୍ସବ ଭଦ୍ରାୟଣୀ ଆରମ୍ଭ ହୋଇଛି। ଏହି ମହୋତ୍ସବକୁ ବିଧାୟକ ସାଂସଦଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଛି। ମହୋତ୍ସବରେ ଭଦ୍ରକ କୃଷି ବିଭାଗ ଓର୍ମାସ ମିଳିତ ଭାବେ ଆୟୋଜନ କରିଛନ୍ତି। ରାଜ୍ୟ ଜିଲ୍ଲାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ନିଜ ନିଜର ଉତ୍ପାଦନକୁ ପ୍ରଦର୍ଶିତ କରିବା ସହ ବିକ୍ରି କରୁଛନ୍ତି। ସେହିଭଳି କୃଷି ବିଭାଗ ତରଫରୁ କୃଷକ ଚାଷୀଙ୍କ ପାଇଁ ବିଭିନ୍ନ ଯନ୍ତ୍ରପାତି ଉପଲବ୍ଧ ରହୁଛି। କୌଣସି ପ୍ରକାର ଯନ୍ତ୍ରପାତି କିଣିଲେ ସଙ୍ଗେ ସଙ୍ଗେ ବ୍ୟାଙ୍କ ଲିଙ୍କ କରି ସରକାରୀ ରିହାତି ବା ସବସିଡି ସେହିଠାରେ ହିଁ ପ୍ରଦାନ କରାଯାଉଛି। ପ୍ରତ୍ୟେକ ସନ୍ଧ୍ୟାରୁ ଆରମ୍ଭ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଜିଲ୍ଲାର ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ନିଜ ନିଜ କଳା ପ୍ରଦର୍ଶନ କରୁଛନ୍ତି। ଏହାଛଡ଼ା ବଲିଉଡ ଓଲିଉଡର କଳାକାରମାନେ ମଧ୍ୟ ମଞ୍ଚରେ ଜଲବା ଦେଖାଉଛନ୍ତି।
ଭଦ୍ରାଣୀ ଯେଉଁ ମହୋତ୍ସବ ଉଦ୍ଘାଟନ ହେଇଯାଇଛି, ପ୍ରତିକୂଳ ପାଗ ସତ୍ତ୍ୱେ ସବୁ ବ୍ୟବସ୍ଥା ଭିତରେ ସକାଳୁ ସବୁ ରେଡ଼ି ହେଇଗଲା ଏବଂ ଆଜି ହେଇଛି ଭଦ୍ରାଣୀ ଉଦ୍ଘାଟନ ହେଇଯାଇଛି। ଭଦ୍ରକର ଯେତେ ସମସ୍ତ କଳାକାରମାନେ ଅଛନ୍ତି, ଭଦ୍ରକବାସୀ ମାନେ ସମସ୍ତେ ଆସି ଆଜି ଏହି ଉଦ୍ଘାଟନ ଉତ୍ସବରେ ସାମିଲ ହେଇଛନ୍ତି।
ଭଦ୍ରକର ଲୋକ ମହୋତ୍ସବ, ଯାହାକୁ ପୁରା ଭଦ୍ରକବାସୀ ବର୍ଷ ସାରା ଅପେକ୍ଷା କରନ୍ତି, ସେ ଭଦ୍ରାଣୀ ମହୋତ୍ସବ ଆଜିଠୁ ଆରମ୍ଭ ହେଉଛି। 29 ଯାଏ ଇଏ ମହୋତ୍ସବ ରହିବ। ଏଠିରେ ଆମର ଜିଲ୍ଲାର ପିଲାମାନେ, ବିଭିନ୍ନ କଳାକାର ତାଙ୍କର ପରଫର୍ମାନ୍ସ ରଖିବେ। ତା ସହିତ ରାଜ୍ୟର, ରାଜ୍ୟ ବାହାର କଳାକାର ମଧ୍ୟ ତାଙ୍କର ପରଫର୍ମାନ୍ସ କରିବେ। ମୁଁ ସମସ୍ତ ଭଦ୍ରକବାସୀଙ୍କୁ କହୁଛି, ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ और ଶୃଙ୍ଖଳାର ସହିତ ଏ ଉତ୍ସବକୁ ଆମେ 5 ଦିନର ପୂରଣ କରିବା।
ଭଦ୍ରାଣୀ ମୁଁ କେବେ ଆସିନଥିଲି, ଏଇଟା ଏଥର ପ୍ରଥମ ଥର ପାଇଁ ଆସିଛି। ଆମର ଲାସ୍ୟକଳା ପରିବାରରେ ଆମେ ସବୁବେଳେ ଚେଷ୍ଟା କରୁ ଯେ ଯେଉଁ ଜିଲ୍ଲା ମହୋତ୍ସବକୁ ଯିବୁ, କିଛି ସ୍ମୃତି ଏବଂ ଅନୁଭୂତିକୁ ସାଉଁଟିକିନା ଆଣିବୁ। ଏବଂ ଆଜି ଯେତେବେଳେ ମୁଁ ମଞ୍ଚରେ ପରଫର୍ମ କରୁଥିଲି, ସାରା ଭଦ୍ରକବାସୀ ମୋ ସାଙ୍ଗରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଥିଲେ। ସେଇଟା ମୋତେ ବହୁତ ଖୁସି ଲାଗିଲା।
ବହୁତ ଭଲ ଲାଗୁଛି। ଲାଷ୍ଟ ଇୟରୁ ଷ୍ଟାର୍ଟ ହେଇଛି ଭଦ୍ରାୟଣୀ, ଆଉ ଏଠି ବହୁତ ହି ନାମୀ ଦାମୀ ସେଲିବ୍ରିଟି ସବୁ ଆସୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିଜ୍ରୁ, ଇଭେନ୍ ବଲିଉଡ଼ରୁ ବି ଆସୁଛନ୍ତି। ଏଥର ଜାଭେଦ ଅଲି ଆସୁଛନ୍ତି, ଆଉ ବହୁତ ପ୍ରକାର ଷ୍ଟଲ୍ ବସିଛି, ଆଉ ଏଠି ବହୁତ ପ୍ରକାର ଫୁଡ୍ ଷ୍ଟଲ୍ ବି ବସିଛି। ଆସନ୍ତୁ, ଏନ୍ଜୟ କରନ୍ତୁ ଭଦ୍ରାୟଣୀ।